ମୁଁ ଗୋଟାଏ କଥା କହିବି ବୋଲି ଭାବୁଛି, ହେଲେ କହିବି କି ନାହିଁ ସେ କଥା ଥରେ ଭାବୁଛି।
କଣ ଏମିତି କଥା ଅଛି ଯେ ତମେ ମତେ କହିବାକୁ ସଙ୍କୋଚ କରୁଛ? କୁହ କୁହ।
ବୈଜୟନ୍ତୀ, ତୁମେ ହେଉଛ ରାଜନନ୍ଦିନୀ। ମୋ ଭଳି ଗୋଟାଏ ମ୍ଲେଚ୍ଛ ଭିକାରୀ ପାଇଁ କାହିଁକି ତୁମର ପିତା ମାତା ରାଜ ଐଶ୍ୱର୍ଯ୍ୟକୁ ଜଳାଞ୍ଜଳି ଦେଇ ମୋ ପଛରେ ପଡ଼ିଛ କହିଲ?
ଏଇ ଥରୁଟିଏ ନାରୀକୁ ପୁରୁଷ ଛୁଏଁ, ପୁରୁଷକୁ ନାରୀ ଛୁଏଁ, ସେ ଦୁହେଁ ଦୁହିଁଙ୍କ ପାଇଁ ସାରା ଜୀବନ ଦେଇଯାଆନ୍ତି। ମୁଁ ଯେତେବେଳେ ପ୍ରଥମ ଥର ତମକୁ ଛୁଇଁଥିଲି, ଠିକ୍ ସେଇ ମୁହୂର୍ତ୍ତରେ ମନ ପ୍ରାଣକୁ ମୁଁ ତୁମ ପାଦ ତଳେ ଅଜାଡ଼ି ସାରିଥିଲି। ମୁଁ ତୁମକୁ ଭୁଲିଯାଇ କେମିତି ଫେରି ଯାଇଥାନ୍ତି କହିଲ? କେମିତି ଫେରି ଯାଇଥାନ୍ତି?
ଆରେ ତୁମେ କହିଲେ ବୁଝୁନ ରାଜଜେମା, ମୁଁ ହେଉଛି ଗୋଟାଏ ଦୀନହୀନ ଦରିଦ୍ର କାଙ୍ଗାଳ। ଓଳିଏ ଖାଇଲେ ଓଳିଏ ପେଟରେ ଓଦା କନା ପକାଇ ଶୋଇଯାଉଛି। ତୁମେ କଣ ଏଗୁଡ଼ାକ ସହ୍ୟ କରିପାରିବ?
କାହିଁକି ପାରିବିନି ବିଦୁର? ସେଦିନ ସୀତାମାତା ଯେମିତି ରାମଚନ୍ଦ୍ରଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ, ବନରେ କେତେ କଷ୍ଟ ସହିଥିଲେ, ଆଉ ସତୀ ଅନୁସୂୟା ତାଙ୍କ ରୋଗିଣା ସ୍ୱାମୀଙ୍କୁ ଧରି କେତେ ଯାତନା ସହିଥିଲେ। ସେ କଣ ଦୁନିଆ ଲୋକଙ୍କ କଥା ଶୁଣିଥିଲେ? ସେ କଣ ରୋଗିଣା ସ୍ୱାମୀକୁ ଛାଡ଼ିଦେଇ ଆଉ କାହା ସହିତ ଚାଲି ଯାଇଥିଲେ? ନାଇଁ ନା, ସେମାନେ ଯେତେବେଳେ ପାରିଲେ ମୁଁ କାହିଁକି ପାରିବିନି? ଠିକ ସେମିତି ମୁଁ ତୁମ ହାତର ହାତ ମିଶାଇ ପାଦର ପାଦ ମିଶାଇ ବାଟ ଚାଲିବି। ହଁ ବିଦୁର, ମୁଁ ତମରି ସେବା କରି ତମକୁ ନିଶ୍ଚୟ ସୁସ୍ଥ କରିଦେବି।
ଠିକ ଅଛି, ତୁମର ଯେବେ ଏକାନ୍ତର ଇଚ୍ଛା, ମୁଁ କାହିଁକି ତୁମକୁ ବାରଣ କରିବି? ଆସ, ନରେନ୍ଦ୍ର ପୋଖରୀରେ ସ୍ନାନ କରି ପ୍ରଭୁଙ୍କ ଦର୍ଶନ ପାଇଁ ଯିବା।
ଚାଲ ବିଦୁର, ଚାଲ।
ଏ ଭିକାରୀ ପିଲା ବିଦୁର, ଆରେ ତୋ ସାହସ ତ କମ ନୁହେଁ। ଏ ଗୋଟାଏ ରାଜକନ୍ୟାକୁ ଧରି ଏ ବଡ଼ ଦାଣ୍ଡରେ ବୁଲୁଛୁ।
କିଏ ତୁ ପାପିଷ୍ଠ? ଏ ପବିତ୍ର ପୀଠରେ ତୁ ପାପ କଥା ଚିନ୍ତା କରିପାରିଲୁ?
ଏ ଭିକାରୀ ପିଲା ବିଦୁର, ଆରେ ମୁଁ ପାପି ନୁହେଁ ରେ, ମୁଁ ତପି ନୁହେଁ, ମୁଁ ହେଉଛି ନାଗା ଭୂଷଣ।
ଶୁଣୁଛ, ପର ଲୋକଙ୍କ କଥା କିଛି ଶୁଣିବା ଆବଶ୍ୟକ ନାହିଁ। ଚାଲ, ଆମ ବାଟ ଆମେ ଚାଲିଯିବା।
ବକିଟା, ସୁଧୁ ବକିଟା। ଆଲୋ, ବାଘର କାମ ହେଉଛି ଶିକାର କରିବା, ଶିକାର। ଆଉ ଏ ନାଗାର କାମ ହେଉଛି ଧର୍ଷଣ କରିବା, ଧର୍ଷଣ। ଆଉ ଏ ଖଡ଼ଗର କାମଟା ହେଉଛି ମଣିଷ ହାଣିବା, ହାଣିବା, ହାଣି।
ହେଲେ ଆମେ ତ ତୁମର କିଛି ଅନିଷ୍ଟ କରିନୁ, ତୁମେ ଆମ ପଛରେ କାହିଁକି ପଡ଼ିଛ?
ଏ ଭିକାରୀ ପିଲା, ଏ ଭିକାରୀ ପିଲା, ଆରେ ପୁଷ୍କରିଣୀରେ ଥିବା ମାଛ ଗୁଡାକ କାହାର ଶତ୍ରୁ? କାହିଁକି ଏ ମଣିଷ ତାକୁ ସଂହାର କରୁଛି, ସଂହାର?
ଖାଦ୍ୟ ଆଶାରେ।
ଆରେ ମୁଁ ସେମିତି ଆସିଛି ସେଇ ଖାଦ୍ୟ ଆଶାରେ।
ମୁଁ ବୁଝିପାରୁନି ନାଗଭୂଷଣ, ତୁମେ କାହିଁକି ଆମ ପଛରେ ପଡ଼ିଛ? ଆମେ ତ ଭିକାରୀ, ଦୈନ୍ୟ, ଦରିଦ୍ର। ଆମ ପାଖରେ କଣ ଅଛି ଯେ ଆମେ ତୁମକୁ ଦେବୁ?
ଅଛି, ଅଛି ଲୋ ରାଜକନ୍ୟା, ଏ ସୁନ୍ଦର ଓଠ ଅଛି, ଏ ସୁନ୍ଦର ନେତ୍ର ବି ଅଛି, ଆହୁରି କଣ ଅଛି ଜାଣିଛୁ ରାଜକନ୍ୟା? ଏ ସୁନ୍ଦର ଚେହେରା ବି ଅଛି।
ଭଲରେ କହୁଛି, ଆମ ରାସ୍ତା ଛାଡ଼ିଦେ, ଆମକୁ ଯିବାକୁ ଦେ, ତା ନହେଲେ ଭଗବାନ ତତେ କେବେ କ୍ଷମା ଦେବେନି।
ଏ ରାଜକନ୍ୟା, ଚାଲୁ, ତୋର ଏଇ ସୁନ୍ଦର ଯୌବନଟାକୁ ମତେ ଟିକେ ଉପଭୋଗ କରିବାକୁ ଦେଇବା। ଆଲୋ ଦେଇ ଚାଲେ ଚାଲେ ଚାଲେ। ଏ ରାଜକନ୍ୟା, ଏ ନାଗାଟା ଦିହରେ ତୁ ତାକୁ ଦେଇ କିଛି ଠିକ କଲୁନି ଲୋ। ନାଇଁ, ଆଉ ଏ ନାଗାଟା ଆସୁଛି ମାନେ ତୋତେ ନେଇକି ଯିବ। ଏ ରାଜକନ୍ୟା,
ମହାରାଜ, ତୋତେ ଟିକେ ଲାଜ ଲାଗୁନି? ରାସ୍ତା ଉପରେ ପର ମା ଭଉଣୀକୁ କୁଦୃଷ୍ଟିରେ ଦେଖୁଛୁ।
ନାଇଁ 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 ନା। ଏ ଭିକାରୀ ପିଲା ବିଦୁର, ମୁଁ ଆଜି ତୋତେ କେବେ ଛାଡ଼ିବିନି ବେ। ନାଇଁ ନାଇଁ, ମୁଁ ତୋତେ ଆଜି ହାଣି ଟୁକୁରା ଟୁକୁରା ବନାଇ ଦେବି।
ତା ପୂର୍ବରୁ ମତେ ମାରିବାକୁ ପଡିବ।
ହେ ରାଜକନ୍ୟା, ଉଠି ଯା ତା ସାମ୍ନାରେ, ଉଠି ଯା, ଉଠି ଯା, ଉଠି ଯା କହୁଛି।
ନାଇଁ, ଉଠିବିନି। ନାଇଁ, ଉଠିବିନି।
ମୁଁ ନାଗ କହୁଛି ଲୋ, ନାଗା। ଉଠି ଯା ତା ସାମ୍ନାରୁ, ଆଲୋ ଉଠି ଯା, ଯା, ଯା।
ପିଲା ପାଣି ପିଇବୁ? ଆବେ ନେ, ତୋ ପାଇଁ ନେଇ ଆସିଛି ମୁଁ ପାଣି, ଏଇ ନେ। ଭିକାରୀ ବିଦୁର, ଆରେ ପାଣି ପିଇଲୁ ତ? ହଁ।
ବାବୁ, ମତେ ଟିକେ ସାହାଯ୍ୟ କର ବାବୁ। ସେ ପାପିଷ୍ଠ ନାଗଭୂଷଣ ମୋ ରାଜକନ୍ୟା ବୈଜୟନ୍ତୀ ନେଇ ଚାଲି ଯାଉଛି, ତାକୁ ଟିକେ ଅଟକାଅ ବାବୁ, ତାକୁ ଟିକେ ଅଟକା।
ନିଶ୍ଚୟ ନିଶ୍ଚୟରେ ଭିକାରୀ ବିଦୁର। ଆରେ ରାଜକନ୍ୟା ବୈଜୟନ୍ତୀକୁ ନେଇଯାଉଛି, ତାମାନେ ତୁ କଣ ତାର ସ୍ୱାମୀ?
ବାବୁ, ପରକୁ ସାହାଯ୍ୟ କଲେ ଭଗବାନ ତୁମକୁ ସୁପଥ ଦେଖାଇବେ ବାବୁ, ଭଗବାନ ତୁମର ମଙ୍ଗଳ।
ନାଇଁ ବିଦୁର, ନାଇଁ। ରାଜକନ୍ୟା ବୈଜୟନ୍ତୀ କେବଳ ମୋର, ମୋର ଯଦି ନହେଲା କାହାର ହବାକୁ ଦେବିନି। ନାଇଁ ନାଇଁ ନା। ନିଶ୍ଚୟ ତୁ ଯେଉଁ କର୍ମ କରିଛୁ ତାର ଦଣ୍ଡ ଭୋଗିବାକୁ ପଡ଼ିବ। ହଁ ହଁ, ତୁ ଯେଉଁ କର୍ମ କରିଛୁ ତାର ଦଣ୍ଡ ଅବଶ୍ୟ ଅବଶ୍ୟ ଅବଶ୍ୟ, କାରଣ ମୁଁ ହେଉଛି ବିକ୍ରମ ଜଗଦେବ। ନିଶ୍ଚୟ ଭୋଗିବୁ ରେ ବାବୁ, ନିଶ୍ଚୟ ଭୋଗିବୁ।
ସମୟ ହାତରେ କପଟରେ।
ଭିକାରୀ ବିଦୁର, ତୁ ଏ କଣ କଲୁ ଭିକାରୀ? ରାଜକନ୍ୟାକୁ ନେଇ ତୁ ରଖିଲୁ ତୋହର ଗୃହରେ, ତେବେ ମୁଁ କଣ କରିବି? ଏବେ କୁହ, ତୁ ଯେଉଁ କର୍ମ କରିଛୁ ନିଶ୍ଚୟ ତତେ ଦଣ୍ଡ ମିଳିବି। ଆଜି ଏଇ ମୁହୂର୍ତ୍ତରେ ନିଶ୍ଚୟ ତତେ ଦଣ୍ଡ ଦେବି। ଆରେ ଭଣ୍ଡ କି କଲୁ ପାଷଣ୍ଡରେ, ଆରେ ଭଣ୍ଡ କି କଲୁ ପାଷଣ୍ଡରେ, ଆଜି କରିଦେବି ଖଣ୍ଡ ଖଣ୍ଡ। ଭଣ୍ଡ କି କଲୁ ପାଷଣ୍ଡ। ଖେଳିଲୁ ତୁ ଆଜି ଯେଉଁ କର୍ମଦଣ୍ଡ, ଆରେ ଖେଳିଲୁ ତୁ ଆଜି ଯେଉଁ କର୍ମଦଣ୍ଡ, ଆରେ ଘରରେ ତ ହେବ ଦଣ୍ଡ। ଭଣ୍ଡ କି କଲୁ। ଆରେ ମୂର୍ଖ ଦଣ୍ଡ କେନୁ କୌ ଦଣ୍ଡ, ଲଭିବୁ ମରଣ ଦଣ୍ଡ। ଆରେ ମୂର୍ଖ ଦଣ୍ଡ କଲୁ କେଉଁ ଦଣ୍ଡ, ଲଭିବୁ ମରଣ ଦଣ୍ଡ। ମୋର ଅସ୍ତ୍ର ଖେଳ ଖେଳିବି କମର, ଆରେ ମୋର ଅସ୍ତ୍ର ଖେଳ ଖେଳିବି କମର, ସଂସାରରୁ ହେବୁ ବିଦାୟ। ଭଣ୍ଡ କି କଲୁ ପାଷଣ୍ଡରେ। ଆରେ ଅଥଳ ଗର୍ଭର ସମୁଦ୍ରେ ପେଲିବି, ମଳ ବନ୍ଧାରରେ ତୋ ଚିତ ଜିତିବି। ଆରେ ଅଥଳ ଗର୍ଭର ସମୁଦ୍ରେ ପେଲିବି, ମଳ ବନ୍ଧାରରେ ତୋ ଚିତ ଜିତିବି। ବଣା କରି ନେଇ ଖଣରେ ମାରିବି, ଆରେ ବଣା କରି ନେଇ ଖଣରେ ମାରିବି, କେହି ନ ପାଇବେ ପତା ତୋର। ଭଣ୍ଡ କି କଲୁ ପାଷାଣ୍ଡ। ଆରେ ଜଗାକୁ ଦେଲୁ ତୁ ଉଚ୍ଚର ଆସନ, ଯାକ ସେହି ଜଗା ରଖିବ ଜୀବନ। ଆରେ ଜଗାକୁ ଦେଲୁ ତୁ ଉଚ୍ଚର ଆସନ, ଯାକ ସେହି ଜଗା ରଖିବ ଜୀବନ। ଏ ବ୍ରତ ଶୁଣି ଘୁରେ ମଥା ତୋର ଦମ୍ଭ ପାଷାଣ୍ଡ। ମୂର୍ଖ ବିଦୁର, ମହାରାଜାଙ୍କ ଆଦେଶ ଅଛି, ତତେ ନେଇ ରଖିବି ବନ୍ଦୀ ଗୃହ, ବନ୍ଦୀ ଗୃହ। ଏବେ ଚାଲ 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 ବେ ଭିକାରୀ ପିଲା ବିଦୁର।
ମତେ ଛାଡ଼ି ଦିଅ ବାବୁ, ମୁଁ ମୋ ରାଜକନ୍ୟା ପାଖକୁ ଯିବି ବାବୁ, ମତେ ଛାଡ଼ି ଦିଅ,
ବାଜିବ ବାଜିବ ମୃଦଙ୍ଗ ବାଜିବ ବାଜିବ। ଆ ବିଦୁର, ଆରେ ରାଜାଙ୍କ ଆଦେଶ ଅଛି, ତୋ କଣ ବନ୍ଦିଶାଳାରେ ରହିଲେ ରାଜକନ୍ୟାକୁ ଦେଖିପାରିବୁନି ନା? ଆବେ ଚାଲ, ଆବେ ଚାଲ, ହଁ।
ମତେ ଛାଡ଼ି ଦିଅ।
ଆବେ ଚାଲ ବେ।